ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ ହେଲେ ପ୍ରଥମେ ଦେଖିନେବା କଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଗାଁ ଦାଣ୍ଡରେ ଭୁଜାଲି ଧରି ମହିଳାଙ୍କୁ କଲେ ଆକ୍ରମଣ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ସେପଟେ ପୋଲିସ ବିରୋଧରେ ମହିଳାଙ୍କ ସାଂଘାତିକ ଅଭିଯୋଗ, 18 ଘଣ୍ଟା ଧରି କଲେ ଥାନା ଘେରାଉ। ପିପିଲି ଉପନିର୍ବାଚନ ନେଇ ବିଜେଡିକୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। କହିଲେ ମହିଳାଙ୍କୁ ଟଙ୍କା ଦେଇ ଭୋଟ କିଣିବାକୁ ଚେଷ୍ଟା କରୁଛି ବିଜେଡି, ଇଏ କେଉଁ ପ୍ରକାର ମହିଳା ସଶକ୍ତିକରଣ? ପଶ୍ଚିମବଙ୍ଗରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। 5 ଜିଲ୍ଲାରେ 44 ଆସନ ପାଇଁ ଆରମ୍ଭ ହୋଇଛି ମତଦାନ। କରୋନା କଟକଣା ସହ କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ରାଜ୍ୟରେ ବଢ଼ିଚାଲିଛି କରୋନା ମିଟର। 24 ଘଣ୍ଟାରେ 1374 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 812, ଲୋକାଲ ସଂକ୍ରମଣ 562। ସୁନ୍ଦରଗଡ଼ରୁ ସର୍ବାଧିକ 355 ସଂକ୍ରମିତ, ଖୋର୍ଦ୍ଧାରୁ 193 ନୂଆ କେସ୍। ଉଦ୍ଧାର ହେଲା ହାତୀ ଛୁଆ। ଘଣଘଣା ଜଙ୍ଗଲ ଅତିକ୍ରମ କରିବା ସମୟରେ ପରିତ୍ୟକ୍ତ କୂଅରେ ପଡ଼ିଲା ହାତୀ। ଖବର ପାଇ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ। 40 ଡିଗ୍ରୀ ତଳେ ସବୁ ଜିଲ୍ଲାର ତାପମାତ୍ରା। ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ। ଏବଂ ଆଇପିଏଲ୍‌ମହାସମର ବିଜୟରୁ ଅଭିଯାନ ଆରମ୍ଭ କଲା ବାଙ୍ଗାଲୋର। ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 2 ୱିକେଟ୍ରେ ହରାଇଲା ଆରସିବି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଟୁରୀରେ ମହିଳାଙ୍କୁ ଆକ୍ରମଣ ଅଭିଯୋଗ, 18 ଘଣ୍ଟା ଥାନା ଘେରାଉ। ଯାଜପୁର ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ବେହେରା ସାହିରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗାଁ ଦାଣ୍ଡରେ ଭୁଜାଲି ଧରି ମହିଳାଙ୍କୁ ହାଣିବାକୁ ଗୋଡ଼ାଇଲେ ମଲ୍ଲିକ ସାହିର ହେମନ୍ତ ମଲ୍ଲିକ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ କେନ୍ଦ୍ର କରି ମଙ୍ଗଳପୁର ଥାନା ସାମ୍ନାରେ କାଲି ରାତିଠାରୁ ଧାରଣା ଦେଇଛନ୍ତି ବେହେରା ସାହିର ବାସିନ୍ଦାମାନେ। ପ୍ରସାଦ ସେବନକୁ ନେଇ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରୁ ଏଯାଏଁ ଥାନା ଆଗରେ ବସିଥିବା ମହିଳାମାନଙ୍କ କଥା ମଙ୍ଗଳପୁର ଥାନା ସେମାନଙ୍କ ଦାବିକୁ ବୁଝିନାହାନ୍ତି। ଏହା ସହ ଅଭିଯୁକ୍ତକୁ ଗିରଫ ନ କରି ଓଲଟା ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ମହିଳା। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଟୁରୀରେ ମହିଳାଙ୍କୁ ଆକ୍ରମଣ ଅଭିଯୋଗ, 18 ଘଣ୍ଟା ଥାନା ଘେରାଉ। ଏ ଚିତ୍ର ସାମ୍ନାକୁ ଆସୁଛି ଯାଜପୁର ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ବେହେରା ସାହିରୁ। ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ପରମେଶ୍ୱର, ପ୍ରଥମତଃ ଆପଣଙ୍କୁ ଜାଣିବାକୁ ଚାହିଁବି ପୁରା ଘଟଣା କଣ?
ଦେଖନ୍ତୁ, ମଙ୍ଗଳପୁର ଯୋଉ ଥାନା ରହିଛି, ପାଲଟପୁର ପଞ୍ଚାୟତର ବେହେରା ସାହିରେ ଜଣେ ଯୁବକ ଗୋଟେ କଟୁରୀ ଧରିକି ଦୁଇ ଜଣ ମହିଳାଙ୍କ ଉପରେ ଆକ୍ରମଣ କରିଥିଲେ। କାରଣ ଘଟଣାଟି ଏମିତି ଥିଲା କି ସାହିରେ ଗୋଟିଏ ପୂଜା ଚାଲିଥିଲା, ସେଥିରେ ପ୍ରସାଦ ସେବନ ଯୋଉ ସମୟରେ କିଛି କଥାକୁ ନେଇକି ବଚସା ହେଇଥିଲା। ତ ତାପରେ ଜଣେ ଯୁବକ ସେଠି ତାଙ୍କୁ ଆକ୍ରମଣ କରିବା ସହିତ ଜଣେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲେ। ତାପରେ ଗାଁ ଲୋକମାନେ ବିରୋଧ କରିଥିଲେ। ଯଦି ଗାଁ ଲୋକମାନେ ସେମାନଙ୍କୁ ବିରୋଧ କରିଥିଲେ, ତାର ପ୍ରତିଫଳନରେ ଯୁବକ ଜଣକ ଗୋଟିଏ କଟୁରୀ ଧରିକି ତାଙ୍କୁ ସେ ମହିଳାମାନଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ଏବଂ ତାପରେ ଯେତେବେଳେ ୟାକୁ ନେଇକି ମହିଳାମାନେ ସମ୍ପୃକ୍ତ ଥାନାକୁ ଯାଇଥିଲେ ଏତଲା ଦବା ପାଇଁ, କିନ୍ତୁ ଥାନାର ଯିଏ ଆଇଆଇସି ରହିଛନ୍ତି ସେ ଏଫଆଇଆରଟି ଗ୍ରହଣ କରିନଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରିକି ସେମାନେ ବାଧ୍ୟ ହେଇଥିଲେ ଥାନାରେ ବସିବା ପାଇଁ ଏବଂ ଧାରଣା ଦେବା ପାଇଁ। କାରଣ ଯେହେତୁ ସମ୍ପୃକ୍ତ ଲୋକ ଯିଏ ରହିଛନ୍ତି କଟୁରୀ ଧରିକି ଯିଏ ଗୋଡଉଥିଲେ ଯୋଉ ଯୁବକ ଜଣକ, ତାଙ୍କୁ ପୋଲିସ ତାଙ୍କ ବିପକ୍ଷରେ ଏଫଆଇଆର ରଖିବାକୁ ପ୍ରସ୍ତୁତ ନଥିଲା। ତେଣୁ କରିକି ବାଧ୍ୟ ଗାଁ ଲୋକେ ମଙ୍ଗଳପୁର ଥାନା ସାମ୍ନାରେ ପାଖାପାଖି 10ରୁ ପାଖାପାଖି 12ରୁ 14 ଘଣ୍ଟା ଧରିକି ସେମାନେ ବସିବାକୁ ପଡିଥିଲା ସେମାନଙ୍କୁ।
ଓକେ ପରମେଶ୍ୱର, ବର୍ତ୍ତମାନ ତାଜା ସ୍ଥିତି କଣ ଅଛି, ତାଜା ଅପଡେଟ୍ କଣ?
ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ପହଞ୍ଚିଥିଲେ ଏବଂ ପୋଲିସ କାହିଁକି ଏଫଆଇଆର ରଖୁନି ବୋଲିକି ବାରମ୍ବାର ପ୍ରଶ୍ନ ପଚାରିଥିଲେ, ସେତେବେଳେ ଯିଏ ରହିଛନ୍ତି ଏସଡିପିଓ ଯିଏ, ସେ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପୋଲିସ ବାଧ୍ୟ ହେଇକି ଏଫଆଇଆରଟି ରୁଜୁ କରିଛି। ଏଫଆଇଆରଟି ରୁଜୁ କରିକି ଘଟଣାର ଛାନଭିନ କରୁଛି ବୋଲିକି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ହେଲେ ସବୁଠୁ ବଡ କଥା ହେଉଛି, ଘଟଣାଟି ଘଟିଥିବାକୁ ନେଇକି ପୋଲିସ ସ୍ୱୀକାର କରିନଥିବା ବେଳେ ଯେତେବେଳେ ଭିଡିଓଟି ଭାଇରାଲ ହେଲା ଏବଂ ସେଇ ସ୍ଥାନରେ ଜଣେ ବ୍ୟକ୍ତି ଯିଏ ଭିଡିଓଟି କରିଥିଲେ ଯେତେବେଳେ ପ୍ରକାଶ କଲେ ସୋସିଆଲ ମିଡିଆରେ, ତାପରେ ପୋଲିସର ଚେତା ପଶିଲା ଏବଂ ସମ୍ପୃକ୍ତ ଯୁବକ ନାଁରେ ଏଫଆଇଆର ନେବା।
ଓକେ ପରମେଶ୍ୱର, ଯେଉଁ ହେମନ୍ତ ମଲ୍ଲିକ, ଯେଉଁ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି, ପ୍ରକୃତରେ ପୋଲିସ କାହିଁକି ଏଫଆଇଆର ରଖୁନଥିଲା? କୋଉଠି ନା କୋଉଠି ହେମନ୍ତଙ୍କ ସହିତ ପୋଲିସର କୌଣସି ସମ୍ପୃକ୍ତି ରହିଛି କି? ସେ କୌଣସି ବଡ଼ ଅଧିକାରୀଙ୍କ ସହିତ ତାଙ୍କର କିଛି ସମ୍ପୃକ୍ତି ରହିଛି କି, ଯେଉଁଥିପାଇଁ ପୋଲିସ କୋଉଠି ନା କୋଉଠି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ବ୍ୟକ୍ତି ଜଣଙ୍କ କଟୁରୀ ଧରିକି ମରଣାନ୍ତକ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ ବା ମହିଳାମାନଙ୍କ ଉପରେ ଆକ୍ରମଣ କରିବାକୁ ଆସୁଥିଲେ। ଯାହା ଶୁଣିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳରେ ତାଙ୍କର ବହୁତ ଦବଦବା ରହିଛି ଏବଂ ଶାସକ ଦଳ ସହିତ ତାଙ୍କର ସମ୍ପୃକ୍ତି ରହିଥିବା କଥା ଅଞ୍ଚଳରେ ବେଶ ଚର୍ଚ୍ଚା ଧରିଛି। ତେଣୁ କରିକି ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ପ୍ରସ୍ତୁତ ହଉନଥିଲା। ତ ଭିଡିଓଟି ଯେତେବେଳେ ଭାଇରାଲ ହେଲା ଏବଂ ସମ୍ପୃକ୍ତ ଘଟଣା ସମ୍ପର୍କରେ ଏସପିଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ, ତାପରେ ବାଧ୍ୟ ହୋଇ ପୋଲିସ ଘଟଣା ଉପରେ ନଜର ରଖିଥିଲା ଏବଂ ତାପରେ କେସଟି ରୁଜୁ କରିବାକୁ ପୋଲିସ ବାଧ୍ୟ ହୋଇଥିଲା।
ଓକେ ପରମେଶ୍ୱର, ଗୋଟେ କଥା ହେଲା ଯେ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ପୋଲିସ କୋଉଠି ନା କୋଉଠି ଏଭଳି ଘଟଣା ଘଟିଛି ବୋଲି ମାନିବାକୁ ତୟାର ନଥିଲା, କିନ୍ତୁ କୋଉଠି ନା କୋଉଠି ଭିଡିଓ ଯେତେବେଳେ ଭାଇରାଲ ହେଲା ପୋଲିସ ହୁଏତ ସ୍ପଷ୍ଟ ହେଲା। ତେବେ ଯେତେବେଳେ ଭିଡିଓଟି ଭାଇରାଲ ହେଉଛି, ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ସକ୍ଷମ ହେଇନି, କିନ୍ତୁ ଅଭିଯୁକ୍ତକୁ ଖୁବ ଶୀଘ୍ର ଗିରଫ କରାଯିବ ବୋଲିକି ପୋଲିସ ସୂଚନା ଦଉଛି। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକେ ମଙ୍ଗଳପୁର ଥାନା ଘେରାଉ କରିଥିଲେ ଏବଂ ସେଠି ପାଖାପାଖି 12ରୁ 18 ଘଣ୍ଟା ଧରିକି ସେମାନେ ଥାନା ସାମ୍ନାରେ ବସି ରହିଥିଲେ, ପୋଲିସ ଘଟଣାର ସଠିକ ତଦନ୍ତ କରୁ, ପ୍ରକୃତ ଯିଏ ଦୋଷୀ ରହିଛି ତାକୁ ଧରୁ, ତାପରେ ପୋଲିସ ଏଫଆଇଆର ବାଧ୍ୟ ହୋଇଥିଲା ଗ୍ରହଣ କରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେତେବେଳେ ବି ପୋଲିସ ପାଖକୁ କୌଣସି ନା କୌଣସି ଲୋକ ଯାଇଥାନ୍ତି ସାଧାରଣରେ ଏଫଆଇଆର ଦେବା ପାଇଁ, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ସେମାନେ ପୋଲିସ ବର୍ତ୍ତମାନ ଦେଖୁଛି ଏହାର ଶାସକ ଦଳ ସହିତ ସମ୍ପୃକ୍ତି ଅଛି କି ନାହିଁ। ଯଦି ଅଛି ତାହେଲେ ଏଫଆଇଆର ଗ୍ରହଣ କରୁନି, ଯଦି ନାହିଁ ତେବେ ଗ୍ରହଣ କରୁଛି, ଯାହା ଏ ଘଟଣାରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି। ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଘଟଣାରେ ଗୋଟେ କେସ୍ ନମ୍ବର 6/21 ମାମଲା ରୁଜୁ କରିକି ପୋଲିସ ଘଟଣାକୁ ତଦନ୍ତ କରୁଛି ଏବଂ ଅପରାଧୀ ଖୋଜା ଯାଉଛି ବୋଲି କହୁଛି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଗିରଫ କରିବାରେ ସକ୍ଷମ ହେଇନି ପୋଲିସ।
ଓକେ ପରମେଶ୍ୱର, ଅପେକ୍ଷା ଯେ ପୋଲିସ ଯେତେବେଳେ କହିଛି ଯେ ଖୁବ୍ ଶୀଘ୍ର ଅପରାଧୀ ଅର୍ଥାତ୍ ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କ ନିକଟରେ ପହଞ୍ଚିବ ଏବଂ ତଦନ୍ତ ଯେହେତୁ କରୁଛି ଏବଂ ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲାଣି, ତେଣୁ ଆଶା କରାଯାଉଛି ଯେ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ ମଧ୍ୟ ଖୁବ୍ କମ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରିଆ, ଆମ ଯାଜପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଠାରୁ ଆମ ଗାଁର ସ୍ତ୍ରୀ ଲୋକମାନେ ଇଜ୍ଜତ ହରା ହେଇଛନ୍ତି। ଆମକୁ ସେ ଅଦର କାଷ୍ଟ ଲୋକ ହେଇକି ଆମ ଝିଅ ବୋହୂ ନେଇକି ସମସ୍ତଙ୍କୁ ସେ ଶୋଧାଶୋଧି କରିଛନ୍ତି ଅଶ୍ଳୀଳ ଭାଷାରେ, ଯେଉଁଟା ଅସହ୍ୟ। ତାପରେ ସେ ମା ସେ ଭାଉଜ ଦୁଇ ଜଣ ତାଙ୍କୁ ମାରିକି ଯେତେବେଳେ ପକେଇ ଦେଇଛନ୍ତି ଆମ ଘର ସାମ୍ନାରେ, ଆମେ ପାଣି ଦେଲାରୁ ଆମକୁ ଆଟାକ୍ ହେଇଛି। ମୋ ସ୍ୱାମୀକି ଧରିକି ତଣ୍ଟି ଚିପିକି କତାରେ ହାଣିବା ପାଇଁ ଯେତେବେଳେ ଯାଇଛନ୍ତି, ମୁଁ ସେଇଠୁ ତାଙ୍କୁ ଧରିଛି ଯେତେବେଳେ ମୋ ଉପରେ ବି ଆଟାକ୍ ହେଇଛି। ହେବା ପରେ ଆମେ ନ୍ୟାୟ ଚାହୁଁଛୁ ଏଇଆ ଯେ କାଲି ଆମେ ଆସିକି 4ଟା ବେଳେ 17-18 ଘଣ୍ଟା ହେଇଗଲାଣି, ପୋଲିସ କୌଣସି ଏଥିରେ ବି ତାକୁ ଆରେଷ୍ଟ କରୁନି। କ'ଣ ପାଇଁ? ଆମର ଦାବି ତାକୁ ଆରେଷ୍ଟ ହଉ। ଠାରୁ ତ ସେ ସେଇଆ ହିଁ କହି ଆସୁଛନ୍ତି, କିନ୍ତୁ କୌଣସି ରେଜଲ୍ଟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆମେ ଚାହୁଁଛୁ ସାର୍, କାଲି ରାତି ଦିନ 4ଟାରୁ ଆସିକିନା ବସିଲୁଣି ଥାନାରେ। ଥାନାରେ ଜାଣିଲା ପରେ ଆମକୁ ଗୋଟେ ନ୍ୟାୟ ଦେବା କଥା। ଦିନ ଯାଇ ରାତି ଯାଇ ଫେର ସକାଳ ହେଲାଣି, ଖାଲି କହୁଛି ଆମେ ଆରେଷ୍ଟ କରୁଛୁ, ଆରେଷ୍ଟ କରୁଛୁ। ଏତେବେଳେ ହେଲାଣି କିଛି ଆରେଷ୍ଟ କରୁନାହାନ୍ତି। ଆମେ କାହା ଆଶ୍ରୟ ନେଇକି ଏଇଠି ବସି ରହିବୁ ଥାନା ପାଖରେ? ଯେତେବେଳେ ଏତେ ହେଲାଣି କହୁଛନ୍ତି ଆରେଷ୍ଟ ଆମେ ଖୋଜୁଛୁ, ଆମେ ଖୋଜୁଛୁ, ଏଇଭଳିଆ କହିକି ଆମକୁ ଠକୁଛୁ। ବୁଢ଼ା ବୁଢ଼ୀକି ନେଇକି, ମୋ ଶାଶୁ ଶ୍ୱଶୁର ନେଇକି ଏଇନା କି ନ୍ୟାୟ ମାଗିବି? କୋଉଠିକି ଯିବା? ଆପଣ ଟିଭି ସବୁ ଆସି କହୁଛନ୍ତି ସେ ବସିଛନ୍ତି, ଖାଲି କହୁଛନ୍ତି ଅପେକ୍ଷା ଅପେକ୍ଷା କରିକି କେତେ ସମୟ ଅପେକ୍ଷା କରି ମୁଁ କହିଲେ ଦେଖିବା ଆପଣମାନେ।
ପିପିଲି ଉପନିର୍ବାଚନ ନେଇ ବିଜେଡିକୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ ମହିଳାଙ୍କୁ ଟଙ୍କା ଦେଇ ଭୋଟ କିଣିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଇଏ କେଉଁ ପ୍ରକାର ମହିଳା ସଶକ୍ତିକରଣ? ଏହାକୁ ବିରୋଧ କରି ଚଳିତ ଥର ପିପିଲିରେ ପରିବର୍ତ୍ତନ ହେବ ଆଉ ବିଜେପି ନିଶ୍ଚୟ ଜିତିବ।
मैं यहाँ उपचुनाव में जैसे प्रभारी होने के नाते मेरा दायित्व भी ये है कि मैं यहाँ आऊँ और उपचुनाव की जो सभी बातें हैं उस पर ध्यान दूँ। वैसे ही मैं 3 दिन से हमारे नेतागण से मैं पिपली में दौरा कर रही थी और बहुत सारे बातें उभर कर आई है, जैसे लोगों के मन में थोड़ा गुस्सा है और पर्टिकुलरली महिला। यहाँ बीजू जनता दल नवीन बाबू बात करते हैं वुमेन एम्पावरमेंट की, पर खुद के नेता जाते हैं महिलाओं को पैसे देते हैं और उनको बोलते हैं कि हमें वोट दो। कल मेरी एक महिला का प्रोग्राम हुई थी, एक मीटिंग हुआ था। हमारे प्रोग्राम ख़त्म होते ही, हमारे वहाँ से निकलते ही बीजू जनता दल के नेता लोग वहाँ आ गए और महिलाओं पर दबाव डालने लगे।
ये कौन सी वुमेन एम्पावरमेंट की बात कर रहे हैं? Women empowerment does not mean उनको पैसा दे के वोट ले और women empowerment does not mean कि उनको डरा के वोट ले। सो वुमेन एम्पावरमेंट की बात करते हुए यहाँ के महिलाओं को धोखा दे रहे हैं बीजू जनता दल। वैसे ही ये बात भी बहुत दुखद की बात है कि फणी तूफान जो हुआ था 2019 में हुआ था और तब से the central government ने तो कॉम्पनसेशन दे दी थी, पर यहाँ का जो प्रदेश सरकार है अभी तक लोगों को कॉम्पनसेशन ठीक तरह से नहीं दिए।
ଆଜି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ 21ତମ ଶୁଣାଣି ହେବ। ଏହି ପରିପ୍ରେକ୍ଷୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ମହାନଦୀ ଜଳରେ ଜଳ ସତ୍ୟାଗ୍ରହ ପାଇଁ ନିଷ୍ପତ୍ତି ନେଇଛି। କଟକର ଜୋବ୍ରାଠାରେ ଏହି ସତ୍ୟାଗ୍ରହ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଯୋଗଦେଇ ମହାନଦୀର ସୁରକ୍ଷା ପାଇଁ ଲଢ଼େଇରେ ସାମିଲ ହେବାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆହ୍ୱାନ ଦିଆଯାଇଛି। 6 ଦଫା ଦାବିକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପାଇଁ 44ଟି ଆସନରେ ଭୋଟ ଅନୁଷ୍ଠିତ ହେଉଛି। 5ଟି ଜିଲ୍ଲାର 44ଟି ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ 373 ଜଣ ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ପର୍ଯ୍ୟାୟରେ ଉତ୍ତରବଙ୍ଗର କୋଚ ବେହେରା ଏବଂ ଆଲିପୁରଦ୍ୱାର ଜିଲ୍ଲା ଏବଂ ଦକ୍ଷିଣ 24 ପ୍ରଗଣାର ହାୱଡ଼ା ଏବଂ ହୁଗୁଳିରେ 44ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 15,940 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ ଆଜି ପୁଣି ହଜାରେ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1374 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 812, ଲୋକାଲ କେସ୍ 562, ସୁନ୍ଦରଗଡ଼ରୁ ସର୍ବାଧିକ 355, ଖୋର୍ଦ୍ଧାରୁ 193, ନୂଆପଡ଼ାରୁ 135 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 77, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52, କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡି ଓ ଷ୍ଟେଟପୁଲରୁ 45 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 44 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 26, ଯାଜପୁରରୁ 25, କେଉଁଝରରୁ 24, ଗଞ୍ଜାମ ଓ ନବରଙ୍ଗପୁରରୁ 20 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 17, ନୟାଗଡ଼ରୁ 13, ବଲାଙ୍ଗୀରରୁ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 9, କୋରାପୁଟ, ଦେଓଗଡ଼ ଓ ଗଜପତିରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 5, ସୋନପୁରରୁ 4, କନ୍ଧମାଳରୁ 3, ବୌଦ୍ଧରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,48,182 ଥିବାବେଳେ ସୁସ୍ଥ ହେଲେଣି 3,39,200 ଜଣ ଆକ୍ରାନ୍ତ। ତେବେ ଆକ୍ଟିଭ କେସ୍ 7003ରେ ପହଞ୍ଚିଛି। ସେପଟେ ଭାରତରେ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ରାଜ୍ୟ ପରେ ରାଜ୍ୟକୁ ଏହା ନିଜ କବଳକୁ ନେଇସାରିଛି। ଏହାର ପ୍ରଭାବରେ ଭାରତରେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ସର୍ବାଧିକ 1,45,384 ଜଣ ବ୍ୟକ୍ତି ନୂଆ କରୋନା ଆକ୍ରାନ୍ତ ହୋଇଥିବା ବେଳେ 794 ଜଣ ପ୍ରାଣ ହରାଇଛନ୍ତି। ଯାହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ସୂଚନା ରହିଛି ଯେ 1,32,000 ଯଦି କହିବା 926ରେ ପହଞ୍ଚିଥିବା ବେଳେ 1,68,436 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଏପର୍ଯ୍ୟନ୍ତ 1,19,90,859 ଲୋକ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୋହନ ଭାଗବତ କରୋନା ସଂକ୍ରମିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଶୁକ୍ରବାର ଦିନ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ ନାଗପୁରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନଜୀ ଭଗବତଜୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ କରୋନା ଭାଇରସର ସାଧାରଣ ଲକ୍ଷଣ ରହିଛି ଏବଂ ତାଙ୍କୁ ନାଗପୁରର କିଙ୍ଗସୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ମାର୍ଚ୍ଚ 7ରେ ମୋହନ ଭଗବତଙ୍କୁ କୋଭିଡ ଟିକା ଦିଆଯାଇଥିଲା। ଭଗବତଙ୍କ ସହ ଆରଏସ୍ଏସ୍ର ସାଧାରଣ ସମ୍ପାଦକ ସୁରେଶ ଭାୟାଜୀ ଯୋଶୀ ମଧ୍ୟ ନାଗପୁରର ଜାତୀୟ କର୍କଟ ପ୍ରତିଷ୍ଠାନରେ କରୋନା ଟିକା ଗ୍ରହଣ କରିଥିଲେ। ନିର୍ବାଚନୀ ପ୍ରଚାର ବେଳେ ମାସ୍କ ପିନ୍ଧିବା ନେଇ ଦିଲ୍ଲୀ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ଜବାବ ତଲବ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ମାସ୍କ ପିନ୍ଧିବାକୁ କହିଛନ୍ତି, ନହେଲେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିର୍ବାଚନ ପ୍ରଚାର ସମୟରେ ଷ୍ଟାର ପ୍ରଚାରକ ତଥା ନେତାମାନେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଗତବର୍ଷ କୋଭିଡ ସମ୍ପର୍କରେ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଇଛି। ତେଣୁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାର ବେଳେ ମାସ୍କ ପିନ୍ଧିବା ଦରକାର ବୋଲି ନିର୍ବାଚନ କମିଶନ କହିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନାଁରେ ସାଲେପୁର ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ ସାଲେପୁର ଯୁବ ମୋର୍ଚ୍ଚାର ସଭାପତି ସୁଜିତ ମହାରଣା। ସାଲେପୁର ହାଇସ୍କୁଲର ନୂତନ ଅଡିଟୋରିୟମ ଏବଂ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାକୁ ଆସିଥିଲେ ଏ ଦୁଇ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧ୍ୟାପକମାନେ କୋଭିଡ ନିୟମ ଉଲ୍ଲଂଘନ କରି ଯୋଗ ଦେଇଥିଲେ। ତେବେ ଏହି ଦୁଇ ବରିଷ୍ଠ ମନ୍ତ୍ରୀ କିଭଳି ଭାବେ ରାଜ୍ୟ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ବିପଦକୁ ଠେଲିଲେ, ତେଣୁ ତୁରନ୍ତ ସରକାର ଏହି ଦୁଇ ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କୁ ଗିରଫ କରିବା ସହିତ ଛାତ୍ରଛାତ୍ରୀମାନଙ୍କ କରୋନା ଟେଷ୍ଟ କରନ୍ତୁ ବୋଲି ଦାବି କରାଯାଇଛି। କରୋନା ଭୂତାଣୁ ଦ୍ୱିତୀୟ ଲହରୀ ଅପ୍ରତ୍ୟାଶିତ ବୃଦ୍ଧି ତଥା ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗଜପତିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବିଭିନ୍ନ ନାକା ପଏଣ୍ଟଗୁଡ଼ିକରୁ ଆସୁଥିବା ବ୍ୟକ୍ତିଙ୍କ 72 ଘଣ୍ଟା ମଧ୍ୟରେ RT-PCR test report ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଏହାସହ 2 ଡୋଜ୍ ଟିକା ନେଇଥିଲେ ପ୍ରମାଣପତ୍ର ଦେଇ ପ୍ରବେଶ କରିବାକୁ ପଡ଼ିବ। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମଣ ସଂଖ୍ୟା ସବୁବେଳେ ଉର୍ଦ୍ଧ୍ୱରେ ରହୁଥିବା ବେଳେ ରାଉରକେଲା ସହରରେ ମଧ୍ୟ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ ସୀମାନ୍ତକୁ ଲାଗିଥିବାରୁ ଦ୍ୱିତୀୟ ଷ୍ଟ୍ରେନ୍ର ଲହର ଶୀଘ୍ର ସୁନ୍ଦରଗଡ଼କୁ ପ୍ରବେଶ କରିବାରେ ଲାଗିଛି। ଏହାକୁ ନଜରରେ ରଖି ପ୍ରଶାସନ ତରଫରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ଏଡିଏମ୍ ବିଭିନ୍ନ ମାର୍କେଟ ପରିଦର୍ଶନ କରି କୋଭିଡ ସ୍ଥିତି ପରଖିଥିଲେ। ଏହି ସମୟରେ ଛେଣ୍ଡ ଭିଏସ୍ଏସ୍ ମାର୍କେଟର ଏକ ବିରିୟାନୀ ଦୋକାନକୁ କୋଭିଡ ନିୟମ ଉଲ୍ଲଂଘନରେ ସିଲ୍ କରିବା ସହ ବିଭିନ୍ନ ଜାଗାରେ ଦୋକାନୀମାନଙ୍କୁ ଫାଇନ୍ କରିଥିଲେ। ତେବେ ଏପର୍ଯ୍ୟନ୍ତ ସହରର ବର୍ଡର ଅଞ୍ଚଳ କିମ୍ବା ବସଷ୍ଟାଣ୍ଡ ଷ୍ଟେସନରେ ସେଭଳି ଚେକିଂ ଦେଖିବାକୁ ମିଳିନି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଜାଗା। ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ବାରିପଦା ବନଖଣ୍ଡ ଅନ୍ତର୍ଗତ ଦେଉଳି ରେଞ୍ଜର ବିଶୁଶୂଳ। ସେପଟେ କୁମ୍ଭାରଶାଳରୁ ଉଦ୍ଧାର ହେଲା ଅହିରାଜ। ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ଅନ୍ତର୍ଗତ ଗୁରୁଛେଡ଼ି ଗ୍ରାମରେ ଏହି ଘଟଣା ଦେଖିବାକୁ ମିଳିଛି। ଗ୍ରାମର ବାଇଆ ମୁଦୁଲିଙ୍କ କୁମ୍ଭାଶାଳରେ ଏକ ଅହିରାଜ ସାପ ଫସି ରହିଥିଲା। ଘଟଣା ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟି ମାଟିହାଣ୍ଡି ଥୁଆ ହୋଇଥିବା ଏକ ଥାକ ପଛପଟେ ଲୁଚି ରହିଥିଲା। ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଜଙ୍ଗଲ ଭିତରେ ସାପଟିକୁ ଛଡ଼ାଯାଇଛି। ପାଖରେ ଚିଲିକା, କିନ୍ତୁ ପାଣି ପାଇଁ ଲୋକେ ଡହଳ ବିକଳ। ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ମହଙ୍ଗା ସ୍ୱପ୍ନ। ବାଧ୍ୟ ହୋଇ ନଳା ପାଣି ପିଉଛନ୍ତି ଲୋକେ। ଫଳରେ ଅନେକ ଲୋକ ରୋଗ ମୁଖରେ ପଡୁଛନ୍ତି। ଅନ୍ୟପଟେ ଗାଁରେ ବିଛାଯାଇଛି ପାଣି ପାଇପ୍, କିନ୍ତୁ ଆସୁନି ପାଣି। କେବଳ ପାଇପ୍ ବିଛାଇ ଗାଁକୁ ପାଣି ଯୋଗାଇ ଦେଇଛନ୍ତି ସରକାର।
ଜଳ ବିନା ଜୀବନ। ପାଖରେ ଚିଲିକା, କିନ୍ତୁ ଜଳ ସ୍ୱପ୍ନ ମହଙ୍ଗା। ନାଳ ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ନୀଳାଦ୍ରି ପ୍ରସାଦ ଓ ଠେକୁଆପଦର ଗାଁରେ ଉତ୍କଟ ହୋଇଛି ଜଳ ସମସ୍ୟା। ଗାଧୁଆଠାରୁ ଆରମ୍ଭ କରି ପିଇବା ପାଇଁ ଲୋକେ ଏହି ନାଳ ଉପରେ ନିର୍ଭର କରିଥାନ୍ତି। ଫଳରେ ଦୂଷିତ ପାନୀୟ ଜଳ ପିଇ ରୋଗରେ ପଡୁଛନ୍ତି ଲୋକେ। ଜଳ ଯୋଗାଣ ପାଇଁ ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ତାହା ବି ଅଚଳ। ଫଳରେ ଖରାଦିନେ ମୁନ୍ଦାଏ ଶୁଦ୍ଧ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି।
ପାଣି ସମସ୍ୟା ତ ବହୁତ ପାଣି ସମସ୍ୟା ହେଉଛି ଲୋକଙ୍କ ପାଇଁ, ପାଣି ପାଇପାରୁନାହାନ୍ତି। ନଈ ପୋଖରୀ ଏଇଗୁଡ଼ାକ ସବୁ ପାଣି ଆଣି ପିଉଛନ୍ତି। ତ ଯେଉଁ କାର୍ଯ୍ୟକାରୀ ହେଉଛି ସେ ବସୁଧା କାର୍ଯ୍ୟକାରୀ ହେଉଛି, ଏଠି କାର୍ଯ୍ୟକାରୀ ଟୋଟାଲ୍ ନାହିଁ। ଅଭିଯୋଗ ଜେଇ, ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରୁଛୁ, ଟୋଟାଲ୍ ବି ଆସିନି।
ଆଉ ସବୁ ଆଜ୍ଞା ନଦୀରୁ ପାଣି ଆଣି ଖାଉଛୁ।
ତମ ଟ୍ୟାପ୍ ଆସିନି ତମ ସାହିକି?
ଆସୁଛି ଯେ ପାଣି ଅସୁବିଧା ଯୋଗୁଁ ଆସୁନି। ଆଉ କେଉଁଠି ଟାଙ୍କି ଫାଟି ଯାଉଛି, କେଉଁଠି କ'ଣ ହେଇଯାଉଛି।
କେମିତି ଚଳୁଛ?
ନଦୀରୁ ପାଣି ଆଣି ଖିଆ ହେଉଛି।
ନଦୀ ପାଣି ଖାଇଲା ପରେ କ'ଣ ସବୁ ଅସୁବିଧା?
ହଁ, ରୋଗ ବାଗ ହେଉଛି ଆଜ୍ଞା।
ଶୁଦ୍ଧ ପାନୀୟ ଜଳ ସାତ ସପନ, ପାଇପ୍ ବିଛାଇ ପାଣି ଦେଇଦେଲେ କି ସରକାର? ଚିଲିକା ପାଖରେ ଗାଁ, କିନ୍ତୁ ଜଳକଷ୍ଟ ଦେଉଛି ଦୁଃଖ। ଅନ୍ୟପଟେ ଜଳଯୋଗାଣ ପାଇଁ ଗ୍ରାମବାସୀ ଜେଇଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଛନ୍ତି, ମାତ୍ର ଦୂର ହେଉନି ସମସ୍ୟା।
ସରପଞ୍ଚକୁ ବହୁତ ବାର ଅଭିଯୋଗ କରୁଛନ୍ତି, ସେ ଆମରି କଥା ସହିତ ବଡ଼ ଲୋକ ହେଇଗଲେ, ଆମରି କଥା କ'ଣ ଶୁଣିବେ ନା ଆମରି କଥା କ'ଣ ପଚାରୁଛନ୍ତି? ଏଇ ନଈରେ ଗୋଟେ ଆମେ ପୋଖରୀ ଭଳିଆ କୂଅ ଭଳିଆ ଚୁଆ କରିକି ସେଇଠୁ ପାଣି ଆଣିକି ଆମେ ସାରବାର ହେଉଛୁ, ସେ ପାଣି ପିଉଛୁ, ସେ ପାଣିରେ ବି ରୋଷେଇ ବୋଷେଇ ହେଉଛି, ଏସବୁ ଚାଲିଛି ସବୁ। ଆଉ
ବର୍ଷ ବର୍ଷ ହେଲା ଶୁଦ୍ଧ ପାନୀୟ ଜଳ ପାଲଟିଛି ସ୍ୱପ୍ନ। ନଦୀ, ପୋଖରୀ ଓ ନାଳରୁ ଜଳ ସଂଗ୍ରହ କରି ପିଉଛନ୍ତି ଅଞ୍ଚଳବାସୀ। କେବେ ଦୂର ହେବ ଅଞ୍ଚଳବାସୀଙ୍କ ଜଳକଷ୍ଟ? ପାଇପ୍ ବିଛାଯାଇଥିଲେ ବି କାହିଁକି ହେଉନି ଜଳ ଯୋଗାଣ? ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍ କେଟ୍ ସାରୁଛୁ। ନମସ୍କାର।